ଆମେ ରହିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଯିଏ ରହିଛି 10 ନମ୍ବର ଜୋନ୍, 10 ନମ୍ବର ଜୋନ୍ରୁ ଯେଉଁ ଜିଲ୍ଲା ପରିଷଦରେ ଯିଏ ଲଢ଼ୁଛନ୍ତି ସୁବାଷ ସାମଲ, ଯିଏ ରହିଛନ୍ତି କି ସାମ୍ବାଦିକ ରହିଛନ୍ତି ଏବଂ ସେ ରାଜନୀତି ମଇଦାନକୁ ଆସିଛନ୍ତି। ତେବେ ତାଙ୍କ ସହିତ 7 ଜଣ ପ୍ରାର୍ଥୀ ଏଇ ଜୋନ୍ରେ ନିଜର ଭାଗ୍ୟ ପରୀକ୍ଷା କରିବେ। ତେବେ ଆମ ସହିତ ଅଛନ୍ତି ଯିଏ ସୁବାଷ ସାମଲ, ଯାହାଙ୍କର ଦବଦବା ରହିଛି, ସେ କଂଗ୍ରେସ ଦଳରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ତେବେ ଆପଣଙ୍କୁ ସମୟକୁ ସ୍ୱାଗତ ସୁବାଷ ବାବୁ। ଆପଣ ଜଣେ ସାମ୍ବାଦିକ ହିସାବରେ ଦୀର୍ଘ ଦିନ ହେଲାଣି କାର୍ଯ୍ୟ କରି ଆସୁଛନ୍ତି, ଆପଣ ରାଜନୀତି ମଇଦାନକୁ ଆସିବାର କାରଣ କ'ଣ?
ଦେଖନ୍ତୁ, ରାଜନୀତି ମଇଦାନକୁ ସେମିତି କିଛି କାରଣ ନାହିଁ, କିନ୍ତୁ ଦୀର୍ଘ ଦିନ ଧରି ଯେଉଁ ସାମ୍ବାଦିକତା ମୋର ବୃତ୍ତି ଥିଲା, 15 ବର୍ଷ ଧରିକିରି ଲୋକମାନଙ୍କର ସମସ୍ୟାକୁ ନେଇକରି ପ୍ରଶାସନ ପାଖରେ ପହଞ୍ଚାଇବା ଏବଂ ସରକାରଙ୍କ ପାଖରେ ପହଞ୍ଚାଇବା ମୋର ହିଁ କାମ ଥିଲା। ଲୋକଙ୍କର ଯେଉଁ ସମସ୍ୟା ରହିଛି, ଆପଣ ଦେଖିବେ 10 ନମ୍ବର ଜୋନରେ ମୁଖ୍ୟ ସମସ୍ୟା ଏଠି ଜଳ ନିଷ୍କାସନ ସମସ୍ୟା ରହିଛି। ଏଠି ଯେଉଁ ହେକ୍ଟର ହେକ୍ଟର ଜମିରେ ଯେଉଁ ପାଣି ମାଡ଼ି ଯାଉଛି, ଜଳ ନିଷ୍କାସନ ହେଇପାରୁନି। ଆମେ ବାରମ୍ବାର ଖବରକାଗଜରେ ହେଉ, ଟିଭିରେ ହେଉ, ସାମ୍ବାଦିକତା ବୃତ୍ତିରେ ଥାଇ ଆମେ ଯେତେବେଳେ ଏ ସମସ୍ୟାକୁ ଉତ୍ଥାପନ କରିଛୁ, ସରକାର ଏବଂ ପ୍ରଶାସନ ଆକୁ ନିଘା ନେଇନାହାନ୍ତି ବା ତାଙ୍କର କୁମ୍ଭକର୍ଣ୍ଣ ନିଦା ଭାଙ୍ଗିନି। ତେବେ ମୁଁ ଦେଖିଲି ଯେ ସାମ୍ବାଦିକ ବୃତ୍ତି ହିସାବରେ ଯେତିକି ସରକାର କତିରେ ପହଞ୍ଚି ପାରୁନି, ଭାବିଲି ବିଧି ବ୍ୟବସ୍ଥା ଅନୁଯାୟୀ ଏକ ରାଜନୈତିକ ଦଳରେ ପ୍ରାର୍ଥୀ ହୋଇ ଯଦି ଏହାର ସମସ୍ୟା ସମାଧାନ ହେଇପାରିବ, ଲୋକମାନଙ୍କର ସମସ୍ୟା ସମାଧାନ ହେଇପାରିବ, ସେଥିପାଇଁ ମୁଁ ମୋର ପ୍ରାର୍ଥୀପତ୍ର ଦାଖଲ କଲି ଏବଂ ରାଜନୀତି ମଇଦାନକୁ ଓହ୍ଲେଇଲି। ଏବଂ ରାଜନୀତି ଯେହେତୁ ସାମ୍ବାଦିକ ଏକ ସେବା ଏବଂ ରାଜନୀତି ମଧ୍ୟ ଏକ ସେବା, ମୁଁ ଭାବିଲି ଯେ ନିଶ୍ଚିତ ଭାବରେ ଯଦି ଲୋକମାନେ ଆମକୁ ବିପୁଳ ସମର୍ଥନ ଦେଉଛନ୍ତି, ଆମେ ଜୟଯୁକ୍ତ ହେଲେ ଲୋକମାନଙ୍କର ଜଳସେଚନ କତରୁ ଆରମ୍ଭ କରି, ଜଳ ନିଷ୍କାସନ କତରୁ ଆରମ୍ଭ କରି, ବିଭିନ୍ନ ବିଦ୍ୟାଳୟରେ ଦେଖିବେ ଆପଣ ଯେଉଁ କରିଛନ୍ତି, ଯେଉଁ ପୁନରୁଦ୍ଧାର କରିଛନ୍ତି, ସେଠି ଟିଚର ନାହାନ୍ତି।
ଆପଣଙ୍କର ଏଇ ଯେଉଁ ରହିଛି ଜୋନରେ ପାଖାପାଖି 6ଟି କି 7 କେତୋଟି ପଞ୍ଚାୟତ ରହିଛି? କେତୋଟି ପଞ୍ଚାୟତ ରହିଛି?
ଆମର 6ଟି ପଞ୍ଚାୟତ ରହିଛି।
କ'ଣ ମୌଳିକ ସୁବିଧା ରହି ଅସୁବିଧା ରହିଛି ଲୋକମାନଙ୍କ ପାଇଁ ହେଇପାରୁନାହିଁ?
ଆଜ୍ଞା ଦେଖନ୍ତୁ, ମୌଳିକ ସୁବିଧା ଯେଉଁ ରହିଛି, ସାଧାରଣତଃ ଭାବରେ ତ ଲୋକମାନେ ଏପର୍ଯ୍ୟନ୍ତ ପାନୀୟ ଜଳ ଟିକେ ପାଇନାହାନ୍ତି। ଆପଣମାନେ ତ ସାମ୍ବାଦିକତା କରୁଛନ୍ତି, ଯାଇକରି ଦେଖନ୍ତୁ, ବିଭିନ୍ନ ପଞ୍ଚାୟତକୁ ଯିବେ, ବିଭିନ୍ନ ବସ୍ତିକି ଯିବେ, ଏପର୍ଯ୍ୟନ୍ତ ପାନୀୟ ଜଳ ସୁବିଧା ହେଇନାହିଁ। ଏବଂ ସାଧାରଣତଃ ଭାବରେ ଯଦି ଦେଖିବେ, ଯେଉଁ ଇନ୍ଦିରା ଆବାସ ଯେଉଁ ଯୋଜନା ହେଇଥିଲା, ତାକୁ ସରକାର ବଦଳେଇକିରି ଯେଉଁ ବିଜୁ ପକ୍କା ଘର କଲେ ଏବଂ ଯେଉଁ ମୋ ଆବାସ ଯୋଜନା କଲେ, ବ୍ୟାପକ ଭାବରେ ଦୁର୍ନୀତି ହେଇଛି। ସାଧାରଣ ଲୋକଟି ଯିଏ ପଇସା ଏଠି 20,000 ନ ଦେଇପାରୁଛି, ତାର ଏଠି ଘର ହେଇପାରୁନାହିଁ। ଏବଂ ଚାହୁଁନ୍ତୁ, କୌଣସି ଡାକ୍ତରଖାନାରେ ଡାକ୍ତର ବି ନାହାନ୍ତି। ତେଣୁ ବିଭିନ୍ନ ମୌଳିକ ସମସ୍ୟା ଆମର ଏଇ 6ଟି ପଞ୍ଚାୟତ ବା 10 ନମ୍ବର ଜୋନରେ ରହିଛି।
ଏ ମୌଳିକ ସମସ୍ୟା ରହିଛି। ଅନ୍ୟପଟେ ଆପଣ ଗୋଟେ ଯେତେବେଳେ ସାରା ଓଡ଼ିଶାରେ ଗୋଟେ ଦଳ ନିଜର ପ୍ରତିଭା କହୁଛି, ବିଜୁ ଜନତା ଦଳ ଡିମଡିମ ପିଟୁଛି, ଆପଣ ବିପକ୍ଷ କଂଗ୍ରେସ ଦଳରୁ ଆପଣ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି, ଲୋକମାନଙ୍କର ଆଶୀର୍ବାଦ କେମିତି ମିଳୁଛି?
ନାଇଁ, ଦେଖନ୍ତୁ ଆଜ୍ଞା, ବିଜୁ ଜନତା ଦଳରେ ଯେ ଦବଦବା ଅଛି, ଏଠି ଲୋକମାନେ ସମସ୍ତେ ଜିତିବେ ତା ବି ନୁହଁ। ଆପଣମାନେ ଦେଖିବେ, ବିଧାନସଭା ନିର୍ବାଚନ ହେଇଛି, ତା ଦେହରେ ବି କଂଗ୍ରେସ ଦଳ ଜିତିଛନ୍ତି। ରାଜ୍ୟରେ ବି ନିର୍ବାଚନ, ଯେଉଁ ବିଭିନ୍ନ ରାଜ୍ୟରେ ନିର୍ବାଚନ ହେଉଛି, ପଞ୍ଜାବରେ ହେଲା, କର୍ଣ୍ଣାଟକରେ ହେଲା, ମଧ୍ୟପ୍ରଦେଶ ହେଲା, ଆମେ ବି ଜିତିଲୁ। ତେଣୁ ଏଠି କିଛି ଦବଦବା ଯେ ବିଜୁ ଜନତା ଦଳରେ ଅଛି ଯେ କଂଗ୍ରେସ ପ୍ରାର୍ଥୀମାନେ ଜିତିବେନି, ତାହା ବି ନୁହଁ। ଏଠି କଥା ହେଇଛି, ଲୋକମାନେ ଏଠି ଯେଉଁମାନେ ମୋ ସହିତ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ଆଗରୁ କିଏ ସରପଞ୍ଚ ଥିଲେ, ତେଣୁ ସେ ବିଭିନ୍ନ ଦୁର୍ନୀତିରେ ଏଠି ବୁଡ଼ିକି ରହିଛନ୍ତି। ଆଉ ଜଣେ ଯିଏ ଏଠି ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି, ଯାହାଙ୍କ ଫଟୋ ମାରିକିରି ଲୋକମାନେ ଲଢ଼ିବା କଥା, ସିଏ ବିଧାନସଭାରେ ଯିଏ ପ୍ରାର୍ଥୀ ହେଇଥିଲେ, ଆପଣ ମଧ୍ୟ ନାଁ ନେଇପାରନ୍ତି ଯେ ବିଜୟ ମହାପାତ୍ର ଏଠି ପ୍ରାର୍ଥୀ ହେଇଥିଲେ ବିଧାନସଭାରେ। ବିଷ ବୃକ୍ଷରେ ଗୋଟିଏ କାଳ ନାଗ ଯାଇକିରି ଗୁରେଇ ହେଇଛି। ଯେତେବେଳେ ବିଷ ବୃକ୍ଷ ତାର ଯେତେବେଳେ ଛାଡ଼ିବ, ନିଶ୍ୱାସ ପ୍ରଶ୍ୱାସ ଛାଡ଼ିବ ଏବଂ କାଳ ନାଗ ଯେତେବେଳେ ଏଠି ତାର ଗରଳ ଛାଡ଼ିବ ବା ବିଷ ପ୍ରଦାନ କରିବେ, ଆପଣ ଦେଖିବେ 10 ନମ୍ବର ଜୋନଟା ଟୋଟାଲି ବିଷମୟ ହେବ। ତେଣୁ ଲୋକମାନେ ଜାଣିଛନ୍ତି ଯେ ବିଷ ବୃକ୍ଷରେ ଗୁରେଇ ହେଇଥିବା ନାଗ ସାପକୁ ଭୋଟ ଦେବେ ନାହିଁ। କି ବିଜେପିର ପ୍ରାର୍ଥୀ ଏଠି ଆପଣ ଦେଖିବେ ଯେ ଟିକେଟ ବଣ୍ଟାକୁ ନେଇକରି କେଉଁ ଅବସ୍ଥା ହେଲା। ଏଠି ବିଜେପିର ଲୋକ ଯିଏ ବିଜେପିର ଦେଖିବେ, ଏଠି ପ୍ରଚାର ନାହିଁ ନା ପ୍ରସାର ନାହିଁ। ଆଉ ଏଠି ଯେଉଁ ବିଜୟ ମହାପାତ୍ର, ତାଙ୍କର ଭୋଟ ବେଳେ ଟିକେ ମୁଣ୍ଡ ବୁଲାଏ।
ତେଣୁ ସେ ଯେଉଁ ମୁଣ୍ଡବୁଲା ନୀତି ଧରିଛନ୍ତି, ଲୋକମାନେ ତାଙ୍କୁ ବି ଭୋଟ ଦେବେନି। ଯେଉଁ ବିଜୁ ଜନତା ଦଳରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଆପଣ ଦେଖିବେ ଏଠି ବି ଦୁଇ ଗୋଷ୍ଠୀ ବିଜୁ ଜନତା ଦଳରେ, ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେଣି। ଏଥର ନିଶ୍ଚିତ ଭାବରେ ଯେହେତୁ ଆମେ ସାମ୍ବାଦିକ ବୃତ୍ତିରେ ଥିଲୁ, 15 ବର୍ଷ ଧରିକିରି ଲୋକଙ୍କ ପାଖରେ ଥିଲୁ, ଲୋକମାନେ ମନ ସ୍ଥିର କରିଛନ୍ତି କଂଗ୍ରେସ ଦଳକୁ ଭୋଟ ଦେବେ, ହାତ ଚିହ୍ନରେ ଭୋଟ ଦେବେ। ବିଶେଷ କରି ମୁଁ ଯେଉଁ ସାମ୍ବାଦିକ ବୃତ୍ତିରେ ଥିଲି 15 ବର୍ଷ ଧରିକିରି, ଲୋକମାନେ ମନ ସ୍ଥିର କରିଛନ୍ତି, ନିଶ୍ଚିତ ଭାବରେ ମୋତେ ଏଥର ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବେ।
ଆପଣ ଶୁଣୁଥିଲେ କି ଯିଏ ରହିଥିଲେ ସୁବାଷ ସାମଲ ଯିଏ ରହିଥିଲେ, ସେ କହୁଥିଲେ କି ନିଜର ଯେଉଁ ରହିଛନ୍ତି, ଯେଉଁ ଏଗନେଷ୍ଟ ପାର୍ଟି ରହିଛନ୍ତି, ବିଜେପି ହେଉ ଏବଂ ବିଜେଡ଼ି ହେଉ, ସେମାନଙ୍କର ଯେଉଁ ଦଳୀୟ ମଧ୍ୟରେ ଯେଉଁ ଦଳୀୟ ଯେଉଁ ଦଳ ମଧ୍ୟରେ ଯେଉଁ ରହିଛି ଗୋଷ୍ଠୀ କନ୍ଦଳ, ଏହାର ଫାଇଦା ନେବାକୁ ସେ ସୁଯୋଗ ସୃଷ୍ଟି କରୁଛନ୍ତି। ଅନ୍ୟପଟେ ଯେ ସେ ଜଣେ ସାମ୍ବାଦିକ ହିସାବରେ 15 ବର୍ଷ ହେବ ତାଙ୍କର ଯେଉଁ ସେବା କରିଆଇଛନ୍ତି, ଏଇ ଆଧାରରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଜିତିବା ପାଇଁ ସେ ଆଶାବାଦୀ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ନିର୍ବାଚନ ଯେଉଁ ନିର୍ବାଚନ ସରୁଛି, ସୁବାଷ ସାମଲଙ୍କ ଯେଉଁ ରହିଛି ତାଙ୍କର ପଲ୍ଲା ଭାରି ହେଉଛି ନା ନାହିଁ, ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।